ସାହିତ୍ୟ ସଂସଦ ବାର୍ଷିକ ଉତ୍ସବ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆହ୍ୱାନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଜାହାନିଆ ପୀରପୀଠ ବେଳାଭୂମିରେ ନିକଟରେ ଥିବା କଲ୍ୟାଣ ମଣ୍ଡପଠାରେ ବେଳାଭୂମି ସାହିତ୍ୟ ସଂସଦର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଶ୍ରୀ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଶଶଧର ପଣ୍ଡା, ବିଶିଷ୍ଟ ଅତିଥି ଭାବେ ପ୍ରସିଦ୍ଧ ବ୍ୟଙ୍ଗକବି ସମ୍ପଦ କୁମାର ରଥ, ସମ୍ମାନିତ ଅତିଥି ନିତ୍ୟାନନ୍ଦ ଶତପଥୀ, ପ୍ରଶାନ୍ତ କୁମାର ଶତପଥୀ, ମହନ୍ତ ତ୍ରିଲୋଚନ ଦାସ ପ୍ରମୁଖ ଯୋଗଦାନ କରି ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବେଳାଭୂମି ସାହିତ୍ୟ ସଂସଦ କାର୍ଯ୍ୟ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। ଭାଷା ହେଉଛି ଗୋଟିଏ ଜାତିର ଅସ୍ତିତ୍ୱ ଏବଂ ତା'ର ସାହିତ୍ୟ ହେଉଛି ଅସ୍ତିତ୍ୱର ପରିଚୟ। ତେଣୁ ଭାଷାବିତ୍ ବଞ୍ଚିଲେ ଜାତି ବଞ୍ଚିବ ଓ ସାହିତ୍ୟ ସଂସ୍କୃତିର ଚିରକାଳ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କବିତା ପାଠ ଉତ୍ସବ ଆୟୋଜନ ହୋଇଥିଲା।
ସୁଖ ପାଇଗଲେ ବିଭୋର ହୋଇ ସ୍ଥିର ହୋଇ ଥାଅ ରହି। ନୀଳତରଙ୍ଗଟି ଆସି ଯେପରି ବେଳାଭୂମି ଯାଏ ଛୁଇଁ, ନୀଳତରଙ୍ଗଟି ଆସିଣ ଯେପରି ବେଳାଭୂମି ଯାଏ ଛୁଇଁ, ଦୁଃଖ ଆଉ ସୁଖ ମଣିଷ ଜୀବନେ ସେହିପରି ଥାନ୍ତି ରହି। ପୀରପୀଠେ ଆଜି ନୀଳତରଙ୍ଗର ସାହିତ୍ୟ ଆସର ମଧ୍ୟେ, ପୀରପୀଠେ ଆଜି ନୀଳତରଙ୍ଗର ସାହିତ୍ୟ ଆସର ମଧ୍ୟେ, କବି କବୟିତ୍ରୀ କବିତା ଆବୃତ୍ତି ମନରେ ତରଙ୍ଗ ସାଜେ। ସାହିତ୍ୟ ସଂସଦ ବେଳାଭୂମି ପାଇଁ ଆମ୍ଭେ ଏଠି ଏକତ୍ରିତ। ସାହିତ୍ୟ
ଶେଷ ପର୍ଯ୍ୟାୟରେ ସାହିତ୍ୟିକ ଓ ସମାଜସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ମୁଁ ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ, ସଭାପତି, ବେଳାଭୂମି ସାହିତ୍ୟ ସଂସଦ ଅସ୍ତରଙ୍ଗ। ଆଜି ବେଳାଭୂମି ସାହିତ୍ୟ ସଂସଦର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ନୀଳତରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏ ବେଳାଭୂମି ସମୁଦ୍ର ଉପକୂଳର ଏକ ମନୋରମ ପରିବେଶ। ଏ ମନୋରମ ପରିବେଶ ଭିତରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବି କବୟିତ୍ରୀମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ତାଙ୍କର ସ୍ୱରଚିତ କବିତା ପାଠ କଲେ ଆଉ ସାହିତ୍ୟିକ ଆଲୋଚନା ବିଭିନ୍ନ ବିଷୟରେ ହୋଇଥିଲା। ଓଡ଼ିଆ ଅସ୍ମିତାର ଏକ ପରିଚୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବ୍ୟଙ୍ଗକବି ସମ୍ପଦ କୁମାର ରଥ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। କାହିଁକି ନା ଆମର ଆଜି ଯେଉଁ ବେଳାଭୂମି ସାହିତ୍ୟ ସଂସଦର ବାର୍ଷିକ ଉତ୍ସବଟିଏ ଆମେ ପାଳନ କରିବାକୁ ଯାଉଛୁ। ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିକରି ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ କବି କବୟିତ୍ରୀମାନେ ଆସିଛନ୍ତି, ସାହିତ୍ୟ ପ୍ରେମୀମାନେ ମଧ୍ୟ ଆସିଛନ୍ତି। ସୁନ୍ଦର କାର୍ଯ୍ୟକ୍ରମ। ଆମେ ପ୍ରଥମ ସେକ୍ସନରେ ରଖିଥିଲୁ କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ। ଦ୍ୱିତୀୟ ଅଧିବେଶନରେ ସାହିତ୍ୟ ସଭା ଏବଂ ସମ୍ବର୍ଦ୍ଧନା ପର୍ବ ମଧ୍ୟ ରଖିଛୁ। ଏ ବେଳାଭୂମି ସାହିତ୍ୟ ସଂସଦ ସୁଦୂର ପ୍ରସାରୀ ଏଇଥିପାଇଁ ଆମେ କରିବାକୁ ଚାହୁଁଛୁ। ମୁଁ ବେଳାଭୂମି ସାହିତ୍ୟ ସଂସଦର ଉପଦେଷ୍ଟା ଭାବରେ ଆଜିକି ଦୀର୍ଘ 5 ବର୍ଷ ହେଲା କାର୍ଯ୍ୟ କରି ଆସୁଅଛି। ସୁନ୍ଦର କାର୍ଯ୍ୟକ୍ରମ ଏଠି ଆମେ କରୁ, କାରଣ ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ ସଦାବେଳେ ଆମେ ଚେଷ୍ଟା ମଧ୍ୟ ଜାରି ରଖିଛୁ। ଏହାର ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି ଦୁଶାସନ ନାୟକ, ଯିଏକି ଜଣେ ବରିଷ୍ଠ ସାମ୍ବାଦିକ। ତାଙ୍କ ସହିତ ସଭାପତି ଦାୟିତ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଚିତ୍ତରଞ୍ଜନ ବିଶ୍ୱାଳ, ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ। ସେ ମଧ୍ୟ ସାହିତ୍ୟପ୍ରେମୀ, ଜଣେ ଶିକ୍ଷକ ମଧ୍ୟ। ଆଉ ଯିଏ ଅଛନ୍ତି, ଯିଏ ମୁଖ୍ୟ ସଂଯୋଜକ ହିସାବରେ ପରିବେଶବିତ୍ ମଧ୍ୟ କବି ଶୋଭାକର ବେହେରା, ସେ ମଧ୍ୟ ଆମ ସହିତ ଅଛନ୍ତି। ଆମର ଏଇ କାର୍ଯ୍ୟକ୍ରମଟା ସୁଦୂର ପ୍ରସାରୀ ଏଇଥିପାଇଁ କରୁଛୁ ଯେ ଓଡ଼ିଆ ସାହିତ୍ୟ ଯେମିତି ଉନ୍ନତି କରିବ, ସେଇଥିପାଇଁ ଆମେ ସମସ୍ତ କବି କବୟିତ୍ରୀମାନଙ୍କୁ ଡାକି ତାଙ୍କର କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ ଟିକେ କରୁଛୁ। ସାହିତ୍ୟର ଉନ୍ନତି ପାଇଁ ସାରସ୍ୱତ ଜଗତରେ ସେମାନେ ଯେମିତି ପ୍ରତିଷ୍ଠିତ ହୋଇପାରିବେ, ସେହିପରି ଆମେ ସାଧୁ ପ୍ରୟାସ ସଦାବେଳେ ପାଇଁ ଜାରି ରଖିଛୁ। ଆଜି ମଧ୍ୟ ଏକ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ବହୁତ କବି କବୟିତ୍ରୀମାନେ ଆସିଥିଲେ, ସୁନ୍ଦର କାର୍ଯ୍ୟକ୍ରମ ଟିକେ କରାଗଲା। ତେଣୁକରି ଏଇଭଳି ଯେତେବେଳେ ଯେ ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ ଯଦି ଆମେ ଏତିକି ଗୁଣ୍ଡୁଚି ମୂଷା ଭଳି ଟିକିଏ ସାହାଯ୍ୟ ନ କରିପାରିବା, ତାହେଲେ ଆମେ ସାହିତ୍ୟ ଜଗତ ପାଇଁ କ'ଣ କରିପାରିବା?
ମୁଁ ଦୁଶାସନ ନାୟକ, ବରିଷ୍ଠ ସାମ୍ବାଦିକ ତଥା ସାଧାରଣ ସମ୍ପାଦକ, ବେଳାଭୂମି ସାହିତ୍ୟ ସଂସଦ ଅସ୍ତରଙ୍ଗ। ଏହି ସାହିତ୍ୟ ସଂସଦ 2021ରୁ ହେଲାଣି। 2021 ଜାନୁଆରୀ 10ରେ ଆରମ୍ଭ ହୋଇଥିଲା। 3 ବର୍ଷ 4 ବର୍ଷ ହେଲାଣି। ବର୍ଷକୁ ଦୁଇଥର ଫଙ୍କସନ୍ ଆମେ କରୁ। ଗୋଟେ ବଡ଼ ଫଙ୍କସନ୍ ଇଭେଣ୍ଟ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଇଭେଣ୍ଟଟା ଏ ବର୍ଷ କରିଥିଲୁ, କାର୍ତ୍ତିକ ପୂର୍ଣ୍ଣିମାକୁ ହୁଏ। ଆଉ ନେକ୍ସଟଟା ମାର୍ଚ୍ଚ ଏପ୍ରିଲରେ ଆମେ କରୁ। ଆଉ ସାହିତ୍ୟ ସଂସଦ ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏ ସଂସଦର ଲକ୍ଷ୍ୟ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା, ଯଥା ଅଙ୍ଗନବାଡ଼ି, ଆଶା, ଭଲ ଶିକ୍ଷକ, ଭଲ ଡାକ୍ତର, ଭଲ ସମାଜସେବୀ, ଭଲ ଭଲ ପ୍ରତିଭାଙ୍କୁ ବାଛି ତାଙ୍କୁ ସମ୍ମାନିତ କରିବା ଏହି ସାହିତ୍ୟ ସଂସଦର ମୁଖ୍ୟ ଉଦ୍ଦେଶ୍ୟ।
ତାଙ୍କର ପଦ୍ମପତ୍ରରେ ଜଳ ଅନବରତ।
ପୁରୀ ଜିଲ୍ଲା କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଆସନ୍ତାକାଲିର ଯିଏ ଅଛନ୍ତି, ସେମାନେ କ'ଣ ଆସନ୍ତାକାଲିର?